ଦଳ ପାଇଁ କାମ କର, ମିଳିମିଶି ଦଳକୁ ମଜବୁତ କର। ଟିକେଟ ଆଶାରେ ବିଶୃଙ୍ଖଳା କଲେ ଦଳରୁ ବିଦା ହେବ। କୋରାପୁଟରେ ଏମିତି ଭାବେ ବିଜେଡ଼ି ନେତାଙ୍କୁ ଚେତାବନୀ ଦେଇଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହା ଏବେ କୋରାପୁଟ ବିଜେଡିରେ ଆଲୋଡ଼ନ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, କୋରାପୁଟ ଓ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଜୟପୁରକୁ ଛାଡ଼ିଦେଲେ ବାକି ସବୁ ଆସନ ଏସ୍ଟି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଗତ ନିର୍ବାଚନରେ କେବଳ ଜୟପୁରରେ କଂଗ୍ରେସ ନେତା ତାରାବାହିନୀ ପତି ବାଜିମାତ କରିଥିଲେ। ବାକି ସବୁ ଆସନ ବିଜେଡି ଖାତାକୁ ଯାଇଥିଲା। ଆଗକୁ ନିର୍ବାଚନ ଥିବାରୁ ଏବେ ଟିକେଟ ପାଇଁ ବିଜେଡିରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ସ୍ଥାନୀୟ ବିଧାୟକମାନଙ୍କ ବିରୋଧରେ ନିର୍ବାଚନ ମଣ୍ଡଳୀର ଅନେକ ନେତା ଗୋଟି ଚାଳନା କରୁଛନ୍ତି। ଆଶାୟୀଙ୍କ ସଂଖ୍ୟା ବଢ଼ିଯାଇଥିବାରୁ ଏବେ ଗୋଷ୍ଠୀ କନ୍ଦଳ ବି ତୀବ୍ର ହେବାରେ ଲାଗିଛି। ଏବେ କୋରାପୁଟର ବିଧାୟକ ଅଛନ୍ତି ରଘୁରାମ ପଡାଲ। ତେବେ ବିଜେଡି ଟିକେଟ ପାଇଁ ପୂର୍ବତନ ବିଧାୟକ ପ୍ରାର୍ଥୀ ରଘୁରାମ ମାଛ, ଜିଲ୍ଲା ଯୁବ ବିଜେଡି ସଭାପତି ଲଲାଟ ରଞ୍ଜନ ସେଠୀ, ଯୁବ ନେତା ଟି କିରଣ କୁମାର ଆଶାୟୀ ଅଛନ୍ତି। ସେହିପରି ପଟାଙ୍ଗୀର ବିଧାୟକ ଅଛନ୍ତି ପ୍ରୀତମ ପାଢ଼ୀ। ତାଙ୍କ ଟିକେଟ କାଟିବା ପାଇଁ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ଲଇଚନ୍ଦ ଖରା, ଭଗବାନ ପେଟିଆ ପ୍ରମୁଖ ରଣନୀତି କରୁଛନ୍ତି। ଅପରପକ୍ଷରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବି ଅନୁରୂପ ସ୍ଥିତି ସୃଷ୍ଟି ହୋଇଛି। ପ୍ରଭୁ ଜାନିଙ୍କୁ ହଟାଇ ଗାଦି ଦଖଲ କରିବାକୁ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଳସିକା, କୌଶଲ୍ୟା ହିକ୍କା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁମୁଦ ସାଉନ୍ତା ଓ ଶଙ୍କର ସାଉନ୍ତା ଆଶା ରଖିଛନ୍ତି। ଜୟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ରବି ନାରାୟଣ ନନ୍ଦ ବନାମ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କ ମଧ୍ୟରେ ଲଢ଼େଇ ଜାରି ରହିଛି। ସେହିପରି କୋଟପାଡ଼ର ବିଧାୟକ ଅଛନ୍ତି ପଦ୍ମିନୀ ଦିଆନ। ସେଠାରୁ ଟିକେଟ ପାଇବାକୁ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଗୋଟି ଚଳାଉଛନ୍ତି। ଗାଇମୋଟ ଦେଖିଲେ ଆଶାୟୀଙ୍କ ମଧ୍ୟରେ ଚାଲିଛି ପତିଆରା ଲଢ଼େଇ, ଯେଉଁଥିପାଇଁ ଗୋଷ୍ଠୀ ବିବାଦ ବି ବଢ଼ିବାରେ ଲାଗିଛି। ପଦଯାତ୍ରା ବେଳେ ନେତାମାନେ ଶକ୍ତି ପ୍ରଦର୍ଶନ କରିବାକୁ ବି ପଛାଇ ନାହାନ୍ତି। ଆଗକୁ ନିର୍ବାଚନ ଥିବାରୁ ଗୋଷ୍ଠୀ ବିବାଦ ହିଁ ଦଳକୁ ଅକଳରେ ପକାଇବ। ତେଣୁ ବେଳ ଥାଉ ଥାଉ ବିଜେଡି ବନ୍ଧ ବାନ୍ଧିବାକୁ ଯୋଜନା କରିଛି। ତେବେ ଦଳର ଧମକକୁ ନେତାମାନେ ଗ୍ରହଣ କରୁଛନ୍ତି ନା ନିଜ ନିଜ ବାଟରେ ଗୋଟି ଚଳାଉଛନ୍ତି, ତା ଉପରେ ନଜର ରହିଛି। ଏକଦା କୋରାପୁଟ କଂଗ୍ରେସର ଗଡ଼ ଥିବା ବେଳେ ଏବେ ବିଜେଡି ପତିଆରା ଜାହିର କରୁଛି। ତଥାପି ବି ଅନେକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଛି। ନିକଟରେ କଂଗ୍ରେସ ମଧ୍ୟ କୋରାପୁଟରେ ଶକ୍ତି ପ୍ରଦର୍ଶନ କରିଥିଲା। ଆଗାମୀ ନିର୍ବାଚନରେ ସେଠାରେ କଂଗ୍ରେସ ବନାମ ବିଜେଡି ଲଢ଼େଇ ହେବାର ଥିବା ବେଳେ ଦଳ ଛାଡ଼ିଥିବା ଅନେକ ନେତା ପୁଣି କଂଗ୍ରେସକୁ ଫେରିବା ପାଇଁ ଯୋଜନା କରିଛନ୍ତି। ଫଳରେ କୋରାପୁଟ ରାଜନୀତି ସରଗରମ ହୋଇଯାଇଛି। Bureau report, Odia spot news.